ସୌମ୍ୟରଞ୍ଜନ, ଆପଣ କ'ଣ ଦେଖୁଛନ୍ତି କଟକର ଚିତ୍ର ବର୍ତ୍ତମାନ ସୁଦ୍ଧା? 13 ଆସନ ଅଲରେଡି ବିଜେଡି ଖାତାକୁ ଯାଇସାରିଛି, 13ଟି ଜୋନ୍, ଗୋଟିଏ ଖାତା ଖୋଲିବାରେ ସକ୍ଷମ ହୋଇଛି ଅନ୍ତତଃ ବିଜେପି ଗତକାଲି ସୁଦ୍ଧା। କିନ୍ତୁ 2017ରେ ବିଜେପି ଯେଉଁ 8ଟି ଆସନ ଅକ୍ତିଆର କରିଥିଲା କଟକରେ, ସେଇ ସଫଳତା ଦୋହଳାଇ ପାରିବ କି ନାହିଁ ତାକୁ ନେଇ ସନ୍ଦେହାନ ବା ପ୍ରଶ୍ନଚିହ୍ନ ଆସିପାରେ କି? ଏକ। ଦୁଇ ନମ୍ବର କଥା, ଆଜି ଯେଉଁ 307 ଆସନ ଗଣତି ହେବା ପାଇଁ ଯାଉଛି, ଏହି ଆସନର ଫଳାଫଳକୁ ମିଶାଇଲା ପରେ ବିଜେଡି ଯେହେତୁ ଅଲରେଡି 13 ଆସନ ଏଠି ଜିତି ସାରିଲାଣି, 13ଟି ଜୋନ୍, ତେଣୁ ଆଜିର ଫଳାଫଳକୁ ମିଶାଇଲା ପରେ ଆଜି ସନ୍ଧ୍ୟା ସୁଦ୍ଧା ଅନ୍ତତଃ 50% ପ୍ଲସ୍ ବା ଏଠି ପରିଷଦ ଗଠନ କରିବା ସ୍ଥିତିକୁ ବିଜେଡି ଆସିଯିବ, ଏ ଆକଳନ କରୁଛନ୍ତି କି ବିଜେଡି ନେତାମାନେ? ସୌମ୍ୟ।
ଦେଖନ୍ତୁ, କଟକ ଜିଲ୍ଲାର ଯଦି ଆମେ ଫଳାଫଳ କଥା କହିବା, ତେବେ ସଂଗ୍ରାମ, ଗୋଟିଏ କଥା ହେଉଛି ଯେ ଗତକାଲି 14ଟି ବ୍ଲକରେ 14ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀଙ୍କର ଭୋଟ ଗଣତି ହୋଇଥିଲା। ଏପର୍ଯ୍ୟନ୍ତ ଯାହା ମୁଁ ସୂଚନା ମିଳୁଛି ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାହା ସୂଚନା ମିଳିଥିଲା, ଇଏ 14ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 13ଟିରେ ଆଗୁଆ ରହିଛି ଏବଂ ବିଜେପି ଗୋଟିଏରେ ଏଯାବତ ସୂଚନା ମିଳୁଛି ବିଜୟ ହେଉଛି। ଅର୍ଥାତ୍ ଦେଖନ୍ତୁ ସଂଗ୍ରାମ, ଗୋଟେ କଥା କହିହେବ, 14ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 13ଟିରେ ଆଗୁଆ ହେବ ଏବଂ ବିଜେପି ଗୋଟିଏରେ ବିଜୟ ଲାଭ କରିବା ଏବଂ କଂଗ୍ରେସର ଆମେ କହିପାରିବା ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ଅର୍ଥାତ୍ ଏଇ 14ଟି ଜିଲ୍ଲା ପରିଷଦ ଜୋନ୍ ହିଁ ସ୍ପଷ୍ଟ ଜଣାପଡ଼ୁଛି କି କେଉଁଠି ନା କେଉଁଠି କଟକ ଜିଲ୍ଲାରେ 46ଟି ଜିଲ୍ଲା ପରିଷଦ ଜୋନ୍ରୁ 14ଟି ଜୋନ୍ରେ ଯେଉଁ ଫଳାଫଳ ଆସୁଛି, ଏଥିରୁ ସ୍ପଷ୍ଟ ଅନୁମାନ କି ବିଜେଡି ପ୍ରତି ଜନସମର୍ଥନ ରହିଛି। ଏବଂ ଅନ୍ୟପଟେ ଯେଉଁ ଜାଗାରେ ବିଜେପି ପ୍ରାର୍ଥୀ ଜିଲ୍ଲା ପରିଷଦ ଜୋନ୍ ବିଜୟ ଲାଭ କରିଛନ୍ତି, ତାହା ହେଉଛି ବାଙ୍କି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ 32 ନମ୍ବର ଜୋନ୍। ସେଠାରେ ବିଜେଡ଼ିର ବିଧାୟକ ଅଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ। ପୂର୍ବରୁ ମଧ୍ୟ ତାଙ୍କ ବାପା ମଧ୍ୟ ସେଠାରେ ବିଧାୟକ ଥିଲେ। ହେଲେ ତାପରେ ବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେଠାରେ ବିଜୟ ଲାଭ କରିବା କେଉଁଠି ନା କେଉଁଠି ସୂଚାଇ ଦେଉଛି କି ସେଇ ଅଞ୍ଚଳରେ ଲୋକମାନେ ବିଜେଡି ଅପେକ୍ଷା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି। ତେବେ ଆଜି 14ଟି ବ୍ଲକରେ 15ଟି ଜିଲ୍ଲା ପରିଷଦ ଜୋନ୍ର ଯେଉଁମାନେ ପ୍ରାର୍ଥୀ ରହିଥିଲେ, ସେମାନଙ୍କର ଭାଗ୍ୟ ଫିଟିବ, ଭୋଟ ଗଣତି କରାଯିବ। ଏଇଠାରେ ଆମେ ଅଛୁ, ଏଇଠାରେ ବର୍ତ୍ତମାନ ଭୋଟ ଗଣତି ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ସଂଗ୍ରାମ, ଏକଥା ସ୍ପଷ୍ଟ କି କଟକ ଜିଲ୍ଲାରେ ମଧ୍ୟ ଯଦି ଆପଣ କହିବେ ବିଜେପି, ବିଜେଡି ଏବଂ କଂଗ୍ରେସର ସ୍ଥିତି କ'ଣ ରହିଛି, ତେବେ ଗୋଟିଏ କଥା କହିହେବ, ଯାହା ଫଳାଫଳ ଆସୁଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ କି ବିଜେଡି ବହୁ ଆଗରେ ଅଛି ଏବଂ ବିଜେପି ମାତ୍ର ଗୋଟିଏ ଜିଲ୍ଲା ପରିଷଦ ଜୋନ୍ରେ ବିଜୟ ଲାଭ କରି ଭାରତୀୟ ଜନତା ପାର୍ଟିର ସମ୍ମାନ ରକ୍ଷା କରିପାରିଛି। ହେଲେ କଂଗ୍ରେସ ସେଇ ପୁରୁଣା କଥା, ତୃଣମୂଳ ସ୍ତରରେ କର୍ମୀ ଥିଲେ ମଧ୍ୟ ବୋଧହୁଏ ସଂଗଠିତ ହୋଇପାରିନାହାନ୍ତି। ତେଣୁ କଂଗ୍ରେସକୁ କେଉଁ ନା କେଉଁଠି ପରାଜୟର ସମ୍ମୁଖୀନ ହେବାକୁ ପଡୁଛି।
ଓକେ।